ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆମେ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ଡେଲି ବ୍ଲଗ୍ସକେ। ତ ଆଜି ହଉଛେ ଶ୍ରାବଣ ମାସର ଲାଷ୍ଟ ସୋମବାର। ଆଉ ଆପଣମାନେ ମନ୍ଦିର ଯାଇଥିଲେ କି ଯେ ମୋତେ କମେଣ୍ଟ କରି କରି ଜଣାବେ। ମୁଇଁ ଯାଇଥିଲି, ଆମେ ଯାଇଥିଲୁ ମନ୍ଦିର, ସକାଳୁ ଯାଇଥିଲୁ। ବାକି ସେନୁ ବହୁତ ଭିଡ଼ ଥିଲେ, ତ ମୁଇଁ ଆଉ ଭିଡ଼ିଓ ନାଇଁ କଲିନ, ପଲେଇ ଆସିଲୁ ପୂଜାପୂଜି କରି କରି। ଯେତ୍କି ବି ଭିଡ଼ ଥିଲେ କିନି ମୋବାଇଲ୍ ନାଇଁ ବାହାର କରାଲିନ। ଆଉ ବୋଲବମ୍ ମାନେ ଫିର୍ ଆସିଛନ୍ ପିଲାମାନେ, ବହୁତ ଭିଡ଼ ଥିଲେ, ସବୁଆଡ଼ୁ ଆସିଥିଲେ। ତ ଆସିଲି ଆଉ ଫେର୍ ବାବୁର୍ ଲାଗି ଭାତ ଯୋଡ଼େ ଗରମ କରିଦେଲି, ତାହାକେ ଖୁଏଇଦେଲି। ଖୁଏଇ ଖୁଆ କରି ଫେର୍ ତାର୍ ଲାଗି ଟିଫିନ୍ ବନେଇଦେଲି ଧରିକରି ଯିବାର୍ ଲାଗି। ସ୍କୁଲ ଗଲା ତ ବେଲେ ତାର୍ ଲାଗି ଫେର୍ ସିମେଇ ବନେଇଦେଲି। ଆଉ ତାହାକେ ଫେର୍ ରେଡ଼ି କରିଦେଲି ଆଉ ତାହାକେ ସ୍କୁଲ ବଟେଇଦେଲି। ଘରେ କାଣା ରଖ୍ବ ସେ ତାକେ, ଯେତ୍କି ଉତ୍ପାତ ହେସି ଯେ। ହେଥିର୍ ଲାଗି ମୁଇଁ ସ୍କୁଲ ଯା, ସ୍କୁଲ ଯା, ସେନୁ ପଢ଼ା ଲିଖା ଟିକେ କର୍ବୁ, ତାପରେ ରହିବୁ ଭଲସେ। ଆଉ ତାହାକେ ସ୍କୁଲ ବଟେଇ ଦେସି, ନେଲେ ଆଜି ନାଇଁ ଯାଇଥିଲେ ବି ହେଇଥିତା। ତ ଉତ୍ପାତ ହେସି ବେଲେ ହେଥିର୍ ଲାଗି ମୁଇଁ ବଟେଇ ନେସି ତାହାକେ ସ୍କୁଲ। ତ ସେ ସ୍କୁଲ ଗଲା ଆଉ ସ୍କୁଲ ଯିବାର୍ ଲାଗି ବି ନାଇଁ କାନ୍ଦବାର୍, ଇଣ୍ଟରେଷ୍ଟ ଦଉଛେ ସ୍କୁଲ ଯିବାର୍ ଲାଗି। ତ ଯାଉଛେ ସ୍କୁଲ ଆଉ ତାହାକେ ବଟେଇ ଦେଲି ସ୍କୁଲ। ମା ବାପା ବି ସ୍କୁଲ ଗଲେନ। ଆର୍ ତାର୍ପରେ ଏଇଟା ମୁଇଁ ଭିଡ଼ିଓ ଟିକେ କରଲି, ଭିଡ଼ିଓ କରୁଛେଁ। ତ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଚାଲୁନ୍, କାଣା କାଣା କର୍ମା ଯେ। ଆଉ ଆମର୍ ପପିତା ଗଛେ କିନି ବହୁତେ ପପିତା ଫଲିଛେ, ବାକି ସେଟା କେନ୍ତା ଯେ ବଡ଼୍ ବଡ଼୍ ନାଇଁ ହେବାର୍, ଏଡ଼କି ଏଡ଼କି ହେଇକରି କିନି ସେଟା ହେନ୍ତା ହିଁ ରହିଯାଉଛେ। ବହୁତେ ନାଇଁ ହେଲେ ପପିତା ଫଲିଛେ। ମୁଇଁ ଭେଲ୍ ବଡ଼୍ ହେବା କେଁ ବୋଲି ନାଇଁ ତୁଲବାର୍, ବାକି ସେଟା ନାଇଁ ବଡ଼୍ ହେବାର୍, କେନ୍ତା ଯେ କାଣା ହେଇଗଲା କି ଜାନିଛେ। ତ ଚାଲୁନ୍ ଦେଖେଇ ନେମି। ବହୁତେ ପପିତା ହେଇଛେ, ବାକି ବଡ଼୍ ବଡ଼୍ ନାଇଁ ହେବାର୍। ତ ଏଇଟା ଦେଖୁନ୍ ଆମର୍ ପପିତା ଗଛ। ଏଇଟା ଦେଖୁନ୍ କେତେ ଅମୃତମଣ୍ଡା ଫଲିଛେ ଯେ, ବାକି ଏଇଟା ବଢ଼ବାର୍ ନାଇଁ କେନ୍ତା ଯେ, ବିଲକୁଲ ନାଇଁ ବଢ଼ବାର୍, ଯେଡ଼କି କି ସେଡ଼କି ହିଁ ଅଛି। ବଢ଼ବା କେଁ ବୋଲି ମୁଇଁ ଏଇଟା ନାଇଁ ତୁଲବାର୍ ଯେ ନାଇଁ ବଢ଼ବାର୍। ଏଇ ଛୋଟ ଛୋଟଟା ତୁଲି କରି ରାନ୍ଧି ନେମି ନ। ଆଉ ଏଇ ଗଛେ ବି ଦେଖୁନ୍, ଏଇଟା ବି ନାଇଁ ବଢ଼ବାର୍, ଫଲିଛେ। ଆଉ ଏଇ ଗଛେ ବି ଆଗୁ ତ ବହୁତ ବଡ଼ ବଡ଼ ହୁଏ, ଇହାଦେ ବିଲକୁଲ ବଢ଼ବାର୍ ନି। କାଣା ହେଇଗଲା ନଜର ନୁଜରା ପକେଇ ନେଇଛନ୍ କି କେନ୍ତା ଯେ, ବହୁତ ବଡ଼ ବଡ଼ ଅମୃତମଣ୍ଡା ହୁଏ ନାଇଁ ହେଲେ। ଆଉ ଘିନି ଆନିକରି ଯେନ୍ ଜଗେଇଥିଲୁ ଟା ବି ନାଇଁ ହେଲା ଗଛ୍, କାଣା ହେଇଗଲା ଯେ। ବାକି ମାୟା ଗଛ୍, ଆମ୍ ଗଛ୍ ଏଟା ମାନେ ହେଇଛେ। ଆଉ ଅମୃତଭଣ୍ଡା ଗଛ୍ ବିଲକୁଲ ବି ନାଇଁ ହେଲା, ମରିଗଲା। ପାଏନ୍ ଦଉଥିଲୁ, ଫିର୍ ବି ମରିଗଲା କେନ୍ତା ଯେ। ଆଉ ଇ ଗଛ୍ ମାନଙ୍କୁ ଫଲୁଛେ ଯେ ନାଇଁ ଫଲ୍ଲା ସାଙ୍ଗେ ସମାନ, ଏଡ଼କି ଏଡ଼କି ହେଇକରି ହେନ୍ତା ହିଁ ରହିଯାଉଛେ, ଫଲବାର୍ ହିଁ ନେଇ। ତ କେନ୍ତା କଲେ ଅମୃତଭଣ୍ଡା ଏଇଟା ବଡ଼ ବଡ଼ ହେବା ଯେ, ଯଦି କିଏ କିଏ ଜାନିଛନ୍ ବେଲେ ମୋତେ ପ୍ଲିଜ୍ କମେଣ୍ଟ କରି କରି ଜଣାବେ। ତ ଆଉ ଆପଣମାନେ ଆଜକା ମନ୍ଦିର ଯାଇଥିଲେ କି ନି ଯେ ମୋତେ କମେଣ୍ଟ କରି କରି ଜଣାବେ ଫ୍ରେଣ୍ଡସ୍। ଆମେ ତ ଯାଇଥିଲୁ, ବହୁତ ଭିଡ଼ ଥିଲେ, ବାକି ମୁଇଁ ଆଉ ଭିଡ଼ିଓ ନାଇଁ କଲିନ ଯେତ୍କି ଭିଡ଼ ଥିଲେ ଯେ। ଆଉ ଏଇଟା ଆସିଲି ଘରେ ଏଇଟା କରୁଛେଁ। ତ ଚାଲୁନ୍ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଜ୍ ମୁଇଁ ମାଖନ୍ ଫୁଲ୍ର ଗୋଟେ ରେସିପିଟି ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଏଇଟା ଦେଖୁନ୍, ମୁଇଁ ବେସନକେ ଖୁରି ଗୁଟେ ରୁକି ଦଉଛେଁ। ଆଉ ଏଥି ପାନି ଟିକେ ଦେଇକରି ମୁଇଁ ଏଇଟା ଦେଖୁନ୍ ଗୁଲି ଦେଇଛେଁ। ଆରୁ ପାନି ଟିକେ ଦେଇକରି ଗୁଲି ସାରିଲା ପରେ ହଳଦୀ ପାଉଡ଼ର, ମିର୍ଚା ଗୁଣ୍ଡ ପାଉଡ଼ର, ନୁନ୍ ଟିକେ ଦେଇକରି ସବୁକେ ଫିର୍ ମିକ୍ସ କରିଦଉଛେଁ ଭଲସେ। ଆଉ ଏଇଟା ଭଲସେ ମିକ୍ସ ହେଲା ପରେ ମୁଇଁ ଇଆଡ଼େ ପ୍ଲେଟ୍ ଗୁଟେ ନ ମାଖନ୍ ଫୁଲ୍ ଧୁଇକରି ରଖିଥିଲି, ସେ ଢେଟାମାନଙ୍କୁ ଅଲଗେଇ ଦେଇଥିଲି। ଆଉ ତ ମା ଘରେ ଅଲଗେଇ ଦେଇଥିଲେ ଢେଟାମାନଙ୍କୁ। ତ ତାର୍ପରେ ଏଇଟା ଧୁଇ ଧୁଆ କରି ପ୍ଲେଟ୍ ନ ରଖିଦେଇଥିଲେ। ତ ଏଇଟା ମୁଇଁ ତାର୍ପରେ ବେସନ ବୁସନା ଗୁଲ୍ଲି ଆଉ ସେଥି ମାଖନ୍ ଫୁଲ୍ ଏଇଟା ଦେଖୁନ୍ ଦେଇ ଦେଉଛେଁ। ଆଉ ତାୱାନ ତେଲ୍ ଦେଇଥିଲି, ତେଲ୍ ଗରମ ହେଲା କି ଏଇଟା ମାଖନ୍ ଫୁଲ୍କେ ବୁଥି ବୁଥି ଦଉଛେଁ ହେତି। ଆଉ ଏନ୍ତା ଖାଇଲେ କିନି ବହୁତ ଟେଷ୍ଟ ଲାଗ୍ସି। ତ ଏନ୍ତା ଆମେ ବନେଇକରି ଖାଏସୁଁ। ଆଉ ମାଖନ୍ ଫୁଲ୍ ଭଜା ବି ଭଲ୍ ଲାଗ୍ସି, ତ ଭଜା ବି କର୍ସୁଁ। ତ ଏଇଟା ଦେଖୁନ୍ ହେଇଯାଇଥିଲା ନ, ତଲ୍ ସାଇଡ଼୍ ସିଝି ଯାଇଥିଲା ବେଲେ ଏଇଟା ଫିର୍ ଉଲ୍ଟେଇ ଦେଲି ଆଉ ଥାଲି ଗୁଟେ ଢାପି ଦଉଛେଁ। ଆଉ ଥାଲି ଏଇଟା ଅଲଗାଲି ଆଉ ଫେର୍ ଏଇଟା ଟିକେ ଉଲ୍ଟେଇ ଦଉଛେଁ। ଘାଏକେ ଘାଏକେ ନାଇଁ ଉଲ୍ଟଉଥିଲେ ପୁଡ଼ି ଯାଏସି ତଲ୍। ତ ଏଇଟା ଦେଖୁନ୍ ଉଲ୍ଟେଇ ଦେଲି ଆଉ ହେଥି ତେଲ୍ ଟିକେ ଦେଇକରି ଫେର୍ ଟିକେ ଉଲ୍ଟେଇ ଦେମି। ଆଉ ହେନ୍ତା ସବୁ ମୁଇଁ ବନାଲି। ଆଉ ଏଇଟା ଦେଖୁନ୍ ଫାଇନାଲ୍ ହେଇଗଲା ସବୁ ମାଖନ୍ ଫୁଲ୍।
ବହୁତ ଭଲ୍ ବି ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ଆଉ ତାର୍ ପରେ ଏଇଟା ଅଙ୍କିତ ପଢ଼ିକରି ଆସ୍ଲା। ଆଉ ଏଇଟା କାଣା କାଣା ବାହାର କରିଥିଲା, ତାର୍ ଦାଦା ଆନି ନେଇଥିଲେ ଘିନି କରି ଯେ ସେଟା ମାନେ ବାହାର କରିଥିଲା। ସେ ଛି ନାଇଁ ଦିଏ, ତାର୍ ଦାଦା ଜାଣା ବି ଘିନି କରି ଆନିଦେଲେ ସେ କିଛି ଛି ନାଇଁ ଦିଏ ଆମକୁ। ତ ଏଇଟା ପତାକା ଆନି ଦେଇଥିଲେ ଆରୁ ଷ୍ଟିକର୍ ସେ ଗାଲେ ଯେନ୍ ଲଟକେଇ ହେସନ୍, ସେ ଷ୍ଟିକର୍ ମାନେ ଆନି ଦେଇଥିଲେ। ଆଉ ଏଇଟା ବହି ମାନେ ଫେର୍ ଆନି ଦେଇଥିଲେ, ରଙ୍ଗ ଫେର୍ ଆନି ଦେଇଥିଲେ ଯେ ଦେ ରେ ବାବୁ, ଟିକେ ଦେଖାମି ଭିଡ଼ିଓ ନ ବୋଇଲି ଯେ ନାଇଁ ଛିଦେଲା ମତେ। ଏଇଟା ତାପନେ ଧରିଥିଲା ଆଉ ଏଇଟା ପଢ଼ୁଛେ, ଦେଖୁନ୍, ରଙ୍ଗ କରୁଛେ। ଆଉ ଟାସ୍କ ମାନେ ବି ଦେଇଥିଲେ ବେଲେ ରଙ୍ଗ ହେତ୍କି କର୍ମି, ଏଥର ମୋର୍ ଟାସ୍କ କର୍ମି କହେଲା। ଏଟା ବହିକେ ଖାପି ନେଲା। ଏଟା ଏ ମାନେ ଲେଖିଥିଲା ଦେଖୁନ୍। ତ ଜାନ୍ଲାନ, ଏ ଲେଖି ଜାନ୍ଲାନ, ଆଉ ବି କାଣା କାଣା ଜାନ୍ଲାନ। ତ ତାର୍ପରେ ତାର୍ ଟାସ୍କ ମୁଇଁ ହେତ୍କି ପଢ଼୍ମି, ରଙ୍ଗ ନାଇଁ କରେ ଆଉ ଏଥର। ଆମର୍ ମ୍ୟାଡ଼ାମ୍ ଟାସ୍କ ଦେଇଛନ୍ ତ ମୁଇଁ ଟାସ୍କ କର୍ମି କହେଲା। ଆଉ ହେଟା କାଣା କାଣା କହୁଥିଲା ମା, ତାର୍ କଥା କେତେ କଥା ଲାଗ୍ସି, ପୁରା ବୁଝି ନାଇଁ ହୁଏ ଘାଏ ଘାଏ, ବହୁତ କଥା ଲାଗ୍ସି। ତ ତାର୍ପରେ ଇହାଦେ ଏଇଟା ଦେଖୁନ୍, ଗୋଲ୍ ଗୋଲ୍ ବୁଲଉଛେ। ତ ତୋର୍ ଟାସ୍କ ବାହାର କରା ଲେଖ୍ ବୋଇଲି ଯେ ଲେଖ୍ମି ଯେ, ମୁଇଁ ଲେଖ୍ମି ଯେ, ମୋର୍ ଟାସ୍କ ମୁଇଁ କର୍ମି ବୋଲଥାଏ ଏଟା। ତ ଆଜିର ଭିଡ଼ିଓଟା ଏତ୍କି ଏ ଫ୍ରେଣ୍ଡ। ଯଦି ଭଲ୍ ଲାଗିଥିବା ଭିଡ଼ିଓଟା ବେଲେ ମତେ ପ୍ଲିଜ୍ କମେଣ୍ଟ କରି କରି ଜଣାବେ। ଆଉ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ ସବୁ କରବେ। ତ ଚାଲୁନ୍ ଫ୍ରେଣ୍ଡସ୍, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓ ନ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗିଥିବା ମତେ କମେଣ୍ଟ କରି କରି ସିଓର ଜଣାବେ। ତ ଠିକ୍ ଅଛି, ବାଏ।
Yeah.